ମୟୂର ପାଟିରୁ ବାହାରୁଛି ନିଆଁ। ଏଭଳି ଦୃଶ୍ୟ ଦେଖି ଲୋକେ ଆଶ୍ଚର୍ଯ୍ୟ। ଭିଡିଓ ଦେଖି ବିଭିନ୍ନ କମେଣ୍ଟ ଦେଲେ ୟୁଜର। ଯୁଗ ବଦଳିବା ସହ ବେଳେବେଳେ ଆଶ୍ଚର୍ଯ୍ୟକର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ଦେଖି ଆଖିକୁ ବିଶ୍ୱାସ କରିହୁଏ ନାହିଁ। ବେଳେବେଳେ ଲୋକେ ତାକୁ ଚମତ୍କାର ବୋଲି କହିଥାନ୍ତି। ତେବେ ବର୍ତ୍ତମାନ ସେଭଳି ଏକ ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିବା ବେଳେ ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ପୌରାଣିକ କଥାରୁ ଆପଣ ନିଶ୍ଚିତ ଭାବେ ଜାଣିଥିବେ, ପଶୁମାନଙ୍କ ପାଟିରୁ ନିଆଁ ବାହାରୁଥିଲା। କେବଳ ଚାଇନାରେ ମିଳିଥିବା ଡ୍ରାଗନ ପାଟିରୁ ନିଆଁ ବାହାରିପାରେ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଡ୍ରାଗନ ବି ବିଲୁପ୍ତ ହୋଇଗଲେ। ଏହା ସହିତ ସେହି ପଶୁମାନେ ମଧ୍ୟ ବିଲୁପ୍ତ ହୋଇଗଲେ ଯେଉଁମାନଙ୍କ ପାଟିରୁ ନିଆଁ ବାହାରୁଥିଲା। କିନ୍ତୁ ଏବେ ସୋସିଆଲ ମିଡିଆରେ ସେମିତି ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ମୟୂରର ପାଟିରୁ ନିଆଁ ବାହାରୁଛି। ଏହି ଦୃଶ୍ୟ ଦେଖିବାକୁ ଯେତିକି ସୁନ୍ଦର, ସେତିକି ଆଶ୍ଚର୍ଯ୍ୟ ବି ଲାଗୁଛି। ଭାଇରାଲ ଭିଡିଓରେ ଦେଖିବାକୁ ମିଳୁଛି ଯେ ଗୋଟିଏ ମୟୂର ଛିଡ଼ା ହୋଇଛି। ମୟୂରଟି ପାଟି ଆଁ କରିବାରୁ ସେଥିରୁ ନିଆଁ ବାହାରୁଥିବା ନଜର ଆସିଛି। ଏହି ଭିଡିଓ ଅନେକ ଲୋକକୁ ବିସ୍ମିତ କରିଛି। ଲୋକେମାନେ ଅନୁଭବ କଲେ ଯେ ଏହି ମୟୂର ପାଟିରୁ ନିଆଁ ବାହାରୁଛି। ବାସ୍ତବରେ ମୟୂର ପାଟିରୁ କୌଣସି ନିଆଁ ବାହାରୁନାହିଁ। ବରଂ ସୂର୍ଯ୍ୟ କିରଣର ପ୍ରତିଫଳନ ହେତୁ ଏହା ନିଆଁ ପରି ଦେଖାଯାଉଛି। ଯେଉଁ କୋଣରେ ମୟୂରଟି ଛିଡ଼ା ହୋଇଛି, ତା ପାଟିରୁ ଶବ୍ଦ ବାହାରୁଥିଲା। ପାଟିରୁ ବାହାରୁଥିବା ବାଷ୍ପ ସୁବର୍ଣ୍ଣ ରଙ୍ଗରେ ପରିଣତ ହୋଇଥିଲା, ଯାହା ନିଆଁ ପରି ଦେଖାଯାଉଥିଲା। ଯେତେବେଳେ ଏହି ଭିଡିଓ ରେକର୍ଡ ହେଲା, ଦେଖାଗଲା ଯେପରି ମୟୂର ପାଟିରୁ ନିଆଁ ବାହାରୁଛି। ଏହି ଭିଡିଓକୁ ଲୋକେ ପସନ୍ଦ କରୁଥିବା ବେଳେ ଅନେକ ଲୋକ ବିଭିନ୍ନ ପ୍ରକାର ମନ୍ତବ୍ୟ ମଧ୍ୟ ଦେଇଛନ୍ତି। Bureau report, rising Odisha.